ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପିଏନ୍ ଆଲାମ। ଦଶମ ଶ୍ରେଣୀ ଛାତ୍ରକୁ ମରଣାତ୍ମକ ଆକ୍ରମଣ, ଆହତ ଛାତ୍ର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଚାନ୍ଦବାଲି ଥାନା ଅନ୍ତର୍ଗତ ନାଲଗୁଣ୍ଡା ପଞ୍ଚାୟତ ପଳାଶପୁର ଗାଁର ଶରତ ମିଶ୍ରଙ୍କ ପୁଅ ସତ୍ୟଜିତ ମିଶ୍ର ଟ୍ୟୁସନରୁ ଘରକୁ ଫେରୁଥିବା ସମୟରେ ଚାରି ଜଣ ଦୁର୍ବୃତ୍ତ ସତ୍ୟଜିତକୁ ଏକ ନିଛାଟିଆ ବିଲ ମଧ୍ୟକୁ ଟେକି ନେଇ ମାରାତ୍ମକ ଆକ୍ରମଣ କରିଥିଲେ। ସତ୍ୟଜିତର ଚିତ୍କାର ଶୁଣି ଘଟଣାସ୍ଥଳରେ ଗାଁ ଲୋକ ପହଞ୍ଚିଯିବାରୁ ସତ୍ୟଜିତକୁ ଛାଡ଼ି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସତ୍ୟଜିତକୁ ପରିବାର ଲୋକେ ବିଲ ମଧ୍ୟରୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ସତ୍ୟଜିତ ଚିକିତ୍ସା ପରେ ମଧ୍ୟ ତାର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଏଥିନେଇ ସତ୍ୟଜିତଙ୍କ ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଅଭିଯୋଗ ପରେ ଏକ ମାମଲା ରୁଜୁ କରାଯାଇଛି।
ସେ ତାର ଟ୍ୟୁସନ୍ ଖାଇକି ଯାଇଥିଲା। ଟ୍ୟୁସନ୍ ବାଟରୁ ଉଠେଇ ନେଇ ଯାଇକି ତାକୁ କହିଲେ, ତୋ ବାପା ଏଇଠି ପଡ଼ିକି ଛଟପଟ ହେଉଛି, ତୁ ଆସେ। ତ ତାକୁ ଆସିକି ତାକୁ ନେଲେ। ନେଇ ଯାଇକି ତାକୁ ବାଟରେ ମୁହଁରେ କପଡ଼ା ବାନ୍ଧି ଦେଇକି ମାଇଲେ। ମାଇଲେ ଯେତେବେଳେ ସେ କହିଲା, କହୁଥିଲେ ହାଣିଦେବେ ବୋଲିକି। କହିଲେ, ମୋତେ ହାଣନା, ଆଉ ମୁଁ ତମ ଗୋଡ଼ ତଳେ ପଡ଼ୁଛି, ମୋତେ ହାଣନା କହିକି ତା ହାତ ଗୋଡ଼କୁ ସବୁ ଦଉଡ଼ିର ବାନ୍ଧି ଦେଇଥିଲେ ଆଉ ଦେହ ସାରା ସବୁ ବ୍ଲେଡ଼ ମାରି ଦେଇଛନ୍ତି, ସବୁ ବ୍ଲଡ଼ ବହୁଛି।
ଗୋଟେ ମେଜର ପ୍ରୋବ୍ଲେମ୍ ହେଲା ଲୋଅର୍ ଆବଡୋମେନ୍ରେ ଯେଉଁ ମାଡ଼ଟା ହେଇଛି, ପରିସ୍ରା ହେଇନାହିଁ ଆଉ ପାଦ ଉଠେଇ ପାରୁନି। ସେଟା ଔଷଧ ଦିଆହେଇଛି, କେତେ ଦୂର ଯାଏଁ କାମ କରୁଛି। ଯଦି ନ କମିଲା ତାହେଲେ ଅଲ୍ଟ୍ରାସାଉଣ୍ଡ ବି ଗୋଟେ ଦରକାର ପଡ଼ିପାରେ।
ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।